ଶ୍ରୀମନ୍ଦିର ରତ୍ନ_ଭଣ୍ଡାର_କାନ୍ଥରେ_ଫାଟ। ଶୀଘ୍ର ମରାମତି କରାନଗଲେ ପାଣି ଜକେଇ ଭିତର ପ୍ରକୋଷ୍ଠକୁ କ୍ଷତି କରିପାରେ ବୋଲି ଆଶଙ୍କା। ଏଏସ୍ଆଇ ଲେଜର ସ୍କାନିଂ ରିପୋର୍ଟରୁ ସାମ୍ନାକୁ ଆସିଲା ଏଭଳି ଚିନ୍ତାଜନକ ତଥ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ ବାହାର କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଇଛି। ପ୍ଲାଷ୍ଟର ଛଡ଼ାଇ ଏହାର ଉଚିତ ମରାମତିର ଆବଶ୍ୟକତା ରହିଛି। କାନ୍ଥରେ ଫାଟ ଯୋଗୁଁ ଭିତର ପ୍ରକୋଷ୍ଠକୁ ପାଣି ଜକଉଥାଇପାରେ। ପ୍ରଥମ ପିଢ଼ ତଳେ ରତ୍ନଭଣ୍ଡାର ଓ ଜଗମୋହନ ବାଡ଼ର ସଂଯୋଗ ସ୍ଥଳର ସୁଦୃଢ଼ୀକରଣ ଓ ଜଳ ନିରୋଧୀ କରିବାର ଆବଶ୍ୟକତା ରହିଛି। ବାହାର ତିନି ପାର୍ଶ୍ୱ କାନ୍ଥର ପ୍ଲାଷ୍ଟର ଛଡ଼ାଇବା ପରେ ଯଦି କୌଣସି ବଡ଼ କ୍ଷତି ସାମ୍ନାକୁ ଆସେ, ଉପଯୁକ୍ତ ସଂରକ୍ଷଣ ପଦ୍ଧତିରେ ଏହାର ଯତ୍ନ ନିଆଯିବ ବୋଲି ରିପୋର୍ଟରେ ଦର୍ଶାଇଛି ଏଏସ୍ଆଇ। ସୂଚନାଯୋଗ୍ୟ ଯେ ଗତବର୍ଷ ନଭେମ୍ବର 28 ଓ 29ରେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ ବାହାର କାନ୍ଥର 49ଟି ପଏଣ୍ଟରେ ଲେଜର ସ୍କାନିଂ ହୋଇଥିଲା। ଆଜି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଏହି ସ୍କାନିଂ ରିପୋର୍ଟ ପ୍ରଦାନ କରାଯାଇଛି।
ଆମର ଯୋଉଟା ଅବଜରଭେସନ ଅଛି, ଯୋଉଟା ପ୍ରିଲିମିନାରୀ ଅବଜରଭେସନ ଅଛି, ଯୋଉଟା ଆମର ମାଇକ୍ରୋ କ୍ରାକ୍ସ ଅଛି ଗୋଟେ। ସେକେଣ୍ଡ ହେଲା ଯୋଉଟା କଞ୍ଜକ୍ଚର ପଏଣ୍ଟ ଅଛି, ସେଗୁଡ଼ାକ ଯେହେତୁ ବହୁତ ଦିନ ହେଲାଣି, ତେଣୁକରି ସେଥିରେ ମଧ୍ୟ ଗୋଟେ ଗ୍ୟାପ୍ ଜଗମୋହନ ସହିତ ଥିବ, ତାକୁ ୱାଟର ଟାଇଟନିଂ କରିବା ନିହାତି ଦରକାର, ସେଇଟା ଅଛି।
ଜଗମୋହନ ସହିତ।
ଆଉ ଗୋଟେ ହେଲା ଆମର ଡିପ୍ଲାଷ୍ଟରିଂ, ତାକୁ ଡିପ୍ଲାଷ୍ଟରିଂ ନ କଲେ ଆମେ କରିବାଟା ଡିଫିକଲ୍ଟ ହେବ।